ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଲଗିମା ସିଦ୍ଧି କ'ଣ। ଯେତେବେଳେ ଆମେ ଅଷ୍ଟସିଦ୍ଧିର କଥା ଆସୁଛି, ଅଷ୍ଟସିଦ୍ଧିର ଚତୁର୍ଥ ସିଦ୍ଧି ହେଉଛି ଲଗିମା ସିଦ୍ଧି। ଲଗିମା ସିଦ୍ଧି କ'ଣ? ଲଗିମା ସିଦ୍ଧି ହେଉଛି ଆମେ ଯେତେ ଲାଇଟ୍ ରହିବା। ଲାଇଟ୍ ମାନେ ଦେଖନ୍ତୁ, ବେଳେବେଳେ କ'ଣ ହେଇଥାଏ ନା, ଆମେ ଗୋଟେ ଗ୍ରୁପରେ ବସିବା, ବସି କହିବା କି ଇଏ ମୋତେ ଏଇ କଥା କହିଥିଲା, ସେ ମୋତେ ସେଇ କଥା କହିଥିଲା, ଏଇ ଜିନିଷଟା ମୋତେ ମୋର ଏତିକି ପ୍ରାପ୍ୟ କିନ୍ତୁ ମୋତେ ମିଳିଲାନି, ସେଇ ଜିନିଷଟାକୁ ଆଉ ଜଣେ ତାଙ୍କୁ କିଏ ଦେଇଦେଲେ, ତ ପରିବାର ଭିତରେ ଆମେ କମ୍ପ୍ଲେନ୍ କରିଥାନ୍ତି। କେତେ କେତେ ପୁରୁଣା କଥାକୁ ଆମେ ମନ ଭିତରେ ଗଣ୍ଠି କରିକି ଆମେ ରଖିଥାନ୍ତି। ଯେମିତି ଭାବରେ ଆମେ ଯେତେବେଳେ ବହୁତ ଇମୋସନାଲ ଭାବରେ ଆମେ ଗୋଟେ ଜାଗାରେ ପଡ଼ିଯାଇଥାନ୍ତି, ସେଇଟା କ'ଣ, ଯେତେବେଳେ ଦେଖନ୍ତୁ ଗୋଟେ ଯେମିତି ଶରୀରରେ ଗୋଟେ ମାଂସ ବଢ଼ିଲା, ଆମେ ତାକୁ କ'ଣ କହୁଛନ୍ତି କି ଏଇଟା କ୍ୟାନ୍ସର ହେଉଛି। ତ କେମିତି ଜମି ଜମି ସେଟା କେମିତି ହୁଏ? ଯେତେବେଳେ ଆମେ ଇମୋସନାଲ ଇନଭେଷ୍ଟମେଣ୍ଟ ବହୁତ ଅଧିକ କରିଥାନ୍ତି, ସେତେବେଳେ ସେଇ ରୋଗଟି ଆମକୁ ଆଟାକ୍ କରିଥାଏ। ସେଇଟା ଦ୍ୱାରା ଶରୀରରେ ବହୁତ କିଛି ହରମୋନ୍ ଇନବାଲାନ୍ସ ହେଇଥାଏ ଏବଂ ସେଇଟା ସୃଷ୍ଟି ହେଇଥାଏ। ସେଇଭଳି ଭାବରେ ଯେଉଁ ଲଗିମା ସିଦ୍ଧି ହେଉଛି, ତା ଭିତରୁ ଆମେ କେମିତି ରିକଭରି ହେବା, ମାନେ ଆମକୁ କିଏ କେବେ କ'ଣ ଧୋକା ଦେଇଛି, ଆମକୁ କିଏ କ'ଣ କେବେ କହିଛି, ସେଇ କଥାକୁ ଆମେ ଯଦି ଗଣ୍ଠି କରିକି ମନ ଭିତରେ ବାନ୍ଧିକି ରଖିବା, ତେବେ ସେଇଟା ତ ଗୋଟେ ଗଣ୍ଠି ହେଇ ରହିଗଲା ମନ ଭିତରେ, ତାକୁ ଆମେ କ୍ଲିନ୍ କରିପାରିଲେନି। ଲଗିମା ସିଦ୍ଧି କ'ଣ? ଲଗିମା ସିଦ୍ଧି ହେଉଛି ଆମେ ଯେତେ କ୍ଲିନ୍ କରି ଲାଇଟ୍ ହେବା, ନିଜକୁ ଯେତେ ଆମେ ଲାଇଟ୍ କରିବା, ଯେତେ ଆମେ ନିଜକୁ କ୍ଲିନ୍ କରିକି ରଖିବା। ଆପଣଙ୍କ ଫୋନ୍ରେ ଯେତେବେଳେ ବହୁତ ଫଟୋ ଆସୁଛି, ବହୁତ ଭିଡ଼ିଓ ଆସୁଛି, ଆପଣ କ'ଣ କରୁଛନ୍ତି? ହ୍ୟାଙ୍ଗ ହେଇଯିବ ବୋଲି ଆପଣ ଡିଲିଟ୍ ମାରୁଛନ୍ତି କି ନାହିଁ? ଆପଣଙ୍କର ମୋବାଇଲକୁ ଆପଣ ଲଙ୍ଗ ଟର୍ମରେ କାର୍ଯ୍ୟ କରିବା ପାଇଁ ସେଟା ବହୁତ ଭଲ ଚାଲିବ, ହ୍ୟାଙ୍ଗ ହେବନି, ତ ସେଥିପାଇଁ ଆପଣ ଯେତେ ସବୁ ଜିନିଷ ଅଛି ଆପଣ ପଢ଼ିଦେଲେ, ତାକୁ ଆପଣ କ୍ଲିଅର କରିଦେଲେ, ତ ଆପଣଙ୍କର ମୋବାଇଲ ଲାଇଟ୍ ହେଲା। ସେମିତି ଲଗିମା ସିଦ୍ଧି ହେଉଛି ଆପଣ ନିଜକୁ କେତେ ଲାଇଟ୍ କରୁଛନ୍ତି। ଲାଇଟ୍ ମାନେ ସବୁ କ୍ଷେତ୍ରରେ ନିଜର ୱେଟ୍ ଲସ୍ କରେଇବେ, ପତଳା ହେବେ, ରୋଗ ହେବନି। ଆପଣଙ୍କୁ କିଏ କ'ଣ କହିଛି, ସେଇ କଥାକୁ ଆପଣ ମନରୁ କାଢ଼ିଦେବେ। ନିଜକୁ ଯେତେ ହାଲକା ରଖିବେ, ଯେତେ ନିଜକୁ ଫ୍ରି ରଖିବେ। ଫ୍ରି କେଉଁଟା? ଶରୀରକୁ ନେଇକି ଫ୍ରି, ମନକୁ ନେଇକି ଫ୍ରି, ମସ୍ତିଷ୍କରୁ ବି ମଧ୍ୟ ଫ୍ରି ରହିବାର ଅଛି। ଆମେ ଯଦି ଗୋଟେ ଜିନିଷକୁ ବହୁତ, ଆମେ କୌଣସି ଜାଗାରୁ ଇମୋସନାଲି ବହୁତ ଧୋକା ଖାଇଛନ୍ତି, ଆମେ ଯଦି ତାକୁ ବହୁତ ଭାବିବା, ତାକୁ ଆମେ ବହୁତ ମନ ଭିତରେ ରଖିବା, ତେବେ ସେଇଟା ଆମକୁ ପର ମୁହୂର୍ତ୍ତରେ କ'ଣ କରିଥାଏ? ଆମକୁ ରୋଗ ସୃଷ୍ଟି କରିଥାଏ। ଆମେ ସେ ସମୟରେ ଜାଣିପାରିବାନି, କିନ୍ତୁ 5 ବର୍ଷ ପରେ, 6 ବର୍ଷ ପରେ ସେଗୁଡ଼ା ସବୁ ରୋଗ ହୋଇ ବାହାରିବ। ତେଣୁ ଲଗିମା ସିଦ୍ଧିକୁ ଆପଣ କେଉଁ ସିଦ୍ଧିକୁ ପ୍ରାପ୍ତି କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଆପଣ ଲଗିମା ସିଦ୍ଧିକୁ ପ୍ରାପ୍ତ କରନ୍ତୁ କି ବଡ଼ିକୁ, ମନକୁ, ଶରୀରକୁ, ଆତ୍ମାକୁ ପୁରା ଲାଇଟ୍ କରିଦିଅନ୍ତୁ, ନା ରୋଗ ହେବ ନା କଷ୍ଟ ଆସିବ। ନିଜକୁ ଯେତେ ଫ୍ରି ରଖିବେ, ଯେତେ ଲାଇଟ୍ ରଖିବେ, ଆପଣ ଲଗିମା ସିଦ୍ଧିକୁ ପ୍ରାପ୍ତି କରିଗଲେ। ଆପଣ ସବୁ ସିଦ୍ଧିକୁ ପ୍ରାପ୍ତ କରିବାକୁ ଚାହାନ୍ତୁ, କିନ୍ତୁ ମୁଖ୍ୟତଃ ଭାବରେ ଇଏ ସିଦ୍ଧି ଆପଣଙ୍କୁ ଏତେ ସୁନ୍ଦର ଭାବରେ ଆପଣଙ୍କୁ ରଖିବ, ଆପଣଙ୍କର ମନ ଶରୀରକୁ ବହୁତ ହାଲକା ଫିଲ୍ କରିବେ। ତେଣୁ ଲଗିମା ସିଦ୍ଧିକୁ ପ୍ରାପ୍ତ ଏମିତି ଭାବରେ କରାଯାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।